ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିବାକୁ ପାଇଲି upcoming Odia movie Master first look video. So how was the video and why were excited for the movie? ତ ଦର୍ଶକ ବନ୍ଧୁ, କହିବାକୁ ଗଲେ ମୁଁ ଭାବୁଥିଲି ଫର୍ଷ୍ଟ ଲୁକ୍ ଭିଡ଼ିଓ ଦେଖିବା ପରେ କି ମାନେ ୟାର ବଜେଟଟା ନିଶ୍ଚିତ ଗୋଟେ ଭଲ ବଜେଟ୍ ହେଇଥିବ, ଗୋଟେ ହାଇ ବଜେଟ୍ ମୁଭି ଏଇଟା ହେବାକୁ ଯାଉଛି, କାହିଁକିନା ଟେକ୍ନିକାଲି ବହୁତ ହି ସାଉଣ୍ଡ ମୁଭି ଲାଗିଲା। ଆଣ୍ଡ ଟେକ୍ନିକାଲି କହିବାକୁ ଗଲେ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଭିଜୁଆଲ୍ସ ଯେଉଁ ରିପ୍ରେଜେଣ୍ଟେସନ୍ ଅଛି ନା, ବହୁତ ହି ବଢ଼ିଆ ଲାଗିଲା, କନସିଡରିଂ ଦ କଲର୍ ଗ୍ରେଡିଂ, ତାପରେ ତାଙ୍କ ଯେଉଁ ମାନେ କ୍ୟାରେକ୍ଟର୍ସକୁ ଯେଉଁ ପୋର୍ଟ୍ରେଲ୍ ଅଛି, କନସିଡରିଂ ଦ ମାନେ ଆକ୍ଟର୍ସମାନଙ୍କ ଯେଉଁ ଆକ୍ଟିଂର ଟିକେ ଟିକେ ଆମେ ଯେଉଁ ଗ୍ଲିମ୍ସ ପାଇଛେ। ତ considering that, I thought that it's might be 50 lakhs ତ ମିନିମମ୍ ବଜେଟ୍ ଥିବ ଏଇ ମୁଭିର। କିନ୍ତୁ ଭାଇ, I was shocked to know that ମାନେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲି କି ଏହାର ବଜେଟ୍ ବହୁତ ହି କମ୍, ମାନେ ଯେତେ ବି କମ୍ ଆପଣ ଭାବି ପାରୁଛନ୍ତି ତାଠୁ ବି ଅତି କମ୍। ଆପଣ ନିଜେ ଜଜ୍ କରନ୍ତୁ, ମାନେ ଏତେ କମ୍ ବଜେଟ୍ରେ ବି, ଏତେ କମ୍ ରିସୋର୍ସେସ୍ରେ ବି, ଏତେ ଲିମିଟେସନ୍ ଥାଇକି ବି ବର୍ତ୍ତମାନ as a film maker Yash Varman Pandas and Sunil sir making these kind of movies which are kind of quality they delivering is kind of immense, and ସେଇଟା ଆପଣମାନେ ବୁଝିପାରିବେ କି କେଉଁ ଲେଭେଲ୍ ମୁଭି ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ ମାଷ୍ଟରରେ। ତ ଗୋଟେ ଜିନିଷ ପ୍ରାୟ ଟାଇମ୍ରେ ଶୁଣିବାକୁ ପାଇଥାଉ କି ମାନେ if world cinema is flying and reaching heights and Indian cinema is sprinting and reaching milestones, then Odia cinema is crawling. ତ କଥାଟା ହେଲା, ଯଦି ୱାର୍ଲଡ ସିନେମା ଉଡ଼ୁଛି ଆଉ ନୂଆ ନୂଆ ହାଇଟ୍ସକୁ ଆଚିଭ୍ କରୁଛି ଏବଂ ଇଣ୍ଡିଆନ୍ ସିନେମା ଦୌଡ଼ୁଛି, ମାନେ ଅତି ବେଗରେ ଦୌଡ଼ୁଛି ଏବଂ ନୂଆ ନୂଆ ମାଇଲ ଖୁଣ୍ଟକୁ ହାସିଲ କରୁଛି, ତ ସେଇ ସମୟରେ ଆମ ଓଡ଼ିଆ ସିନେମା ଗୁରୁଣ୍ଡି ଗୁରୁଣ୍ଡି ଯାଉଛି। ତ ଏଇ କଥାଟା ପ୍ରାୟ ଟାଇମ୍ରେ ଲୋକମାନଙ୍କ ମାଇଣ୍ଡ ସେଟ୍ରୁ ଜଣାପଡ଼େ। ଏଇଟା ହିଁ କହିବାକୁ ଚାହୁଁଛନ୍ତି ଇନଡାଇରେକ୍ଟଲି। କିନ୍ତୁ କଥାଟା ହେଲା, ଆମେ ଚେଞ୍ଜ ହେବାନି କାହିଁକି? ଆମେ ଚେଞ୍ଜ କିପରି ହେବା? ଗୋଟେ ଭଲ ମୁଭି ବନେଇକି, authenticity and dedication and honesty ସହିତ ଯଦି ମୁଭି ମେକିଂ ହେବ, ତ ନିହାତି ଭାବେ ଓଡ଼ିଆ ମୁଭି ଚେଞ୍ଜ ହେଇପାରିବ। And that three parameters or that three kind of pillars of Odia movie, we can see that kind of three pillars of making a movie, an honest movie, it kind of is kind of seen in this movie Master. ତ ମାଷ୍ଟର ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ, considering the craft of film making, the kind of dedication they have, the devotion they have for the craft. ତ ସବୁ ଜିନିଷ ଆମେ ଯଦି କନସିଡର କରିବା, ତ ଏତେ କମ୍ ବଜେଟ୍ରେ ଏତେ ଭଲ ଆଉଟପୁଟ୍ ଯେଉଁ କାଢ଼ିଛନ୍ତି ନା, ସେଇଟା ବହୁତ ହି ଖୁସି ଲାଗିଲା। ଆଣ୍ଡ ଏଇଟା ବହୁତ ହି ମାନେ ପ୍ରେଜ୍ ୱର୍ଦି କାମ ସେ କରିଛନ୍ତି। ତ ଏଇଟା ବହୁତ ହି ପ୍ରଶଂସନୀୟ କାମଟି କରିଛନ୍ତି। ନିହାତି ଭାବେ ଆପଣମାନେ ଆଜ୍ ଏ ଅଡ଼ିଏନ୍ସ ଆପଣ ନିହାତି ତାଙ୍କୁ ବ୍ୟକ୍ତ କରିପାରିବେ କମେଣ୍ଟସରେ। ତ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ ତାଙ୍କ ଭିଡ଼ିଓ ଏବଂ କମେଣ୍ଟସ୍ ଆପଣ ତାଙ୍କର ଲେଖିପାରିବେ କି "Sir, you are doing an amazing work and keep it up." And ଯାହା ବି ଆପଣଙ୍କୁ ଲାଗିଲା, ଯେମିତି ଲାଗିଲା, ଆପଣମାନେ ଆପଣଙ୍କର ଫିଡ଼ବ୍ୟାକ୍ ଦେଇପାରିବେ। ତ ଦର୍ଶକ, ଆଉ ଟିକେ କଥା ହେବା କି କିପରି କ'ଣ ଏକ୍ସପେକ୍ଟେସନ୍ ଅଛି ମୁଭିଠୁ। ମୁଭିରେ ଆମେ ଦେଖିବା ପାଇଁ ଜଣେ ଟିଚର ଅଛନ୍ତି। ଟିଚର ପାହାଡ଼ ପର୍ବତ ଅତିକ୍ରମ କରୁଛନ୍ତି, କିଛି ନା କିଛି ତାଙ୍କ ଅବଷ୍ଟାକଲ୍ସ ଫେସ୍ କରିବେ ତାଙ୍କ ପାଥରେ for making brighter future of the students. ତ ସେଇଟା ସେ ଚାହୁଁଛନ୍ତି କି ତାଙ୍କ ଷ୍ଟୁଡେଣ୍ଟସ୍ଙ୍କ ଲାଇଫଟା ବ୍ରାଇଟର ହଉ, ତ ସେ ସେଇଟା ଚାହୁଁଛନ୍ତି। ଆଜ୍ ଏ ଟିଚର ତୁମର କ'ଣ ରହିବ, ମାନେ ମେନ୍ ଫୋକସ୍ କ'ଣ ରହିବ? ନିଜେ ପର୍ସନାଲ ଲେଭେଲରେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ପର୍ସନାଲ ଲେଭେଲରେ ଆପଣମାନେ ସବୁବେଳେ ନିଜର ଗ୍ରୋଥ୍ ପାଇଁ ଚିନ୍ତା କରନ୍ତି। କିନ୍ତୁ ଜଣେ ଟିଚର ସିଏ ଚିନ୍ତା କରିବ ତା ଷ୍ଟୁଡେଣ୍ଟସ୍ ମାନଙ୍କ ଗ୍ରୋଥ୍ ବିଷୟରେ। ଆଣ୍ଡ ଆଜ୍ ଏ ଟିଚର ଆପଣଙ୍କର perspective about society, about people changes a lot. ଆପଣମାନେ ସୋସାଇଟିର ଗ୍ରୋଥ୍ ପାଇଁ କାମ କରନ୍ତି। ଆପଣମାନେ one of the kind of pillars of ମାନେ ସୋସାଇଟିର ଆପଣମାନେ ଗୋଟେ ପିଲର, ଯିଏକି ମାନେ ସୋସାଇଟିକୁ ନୂଆ ବାଟ ଦେଖାଏ ଆଉ ପିଲାଙ୍କର ଭବିଷ୍ୟତ ଗଢ଼ିବାରେ ଆପଣମାନଙ୍କର ଗୋଟେ ବହୁତ ବଡ଼ ହାତ ଥାଏ। ତ Master movie is kind of ଗୋଟେ ରିଭଲ୍ୟୁସନାରୀ ମୁଭି ହେବାକୁ ଯାଉଛି। ଆଣ୍ଡ ଯେଉଁ ଟାଇପ୍ର କି ଆମେ ରିଭଲ୍ୟୁସନ୍ ଦେଖିବାକୁ ପାଇଲେ ଦମନରେ ଡକ୍ଟର୍ସଙ୍କ ଉପରେ ବନା ହେଇଥିଲା, ତ ସେଇ ଟାଇପ୍ର ଆମେ କିଛି ରିଭଲ୍ୟୁସନ୍ ଦେଖିବାକୁ ଯାଉଛି ଟିଚର୍ସଙ୍କ ଉପରେ। ତ ଟିଚର୍ସଙ୍କ ଉପରେ ଓଡ଼ିଆ ମୁଭି ଜମା ବି ବନାଯାଇ ନାହିଁ। ତାମିଲନାଡ଼ୁରେ ମୁଭି ବନା, କଲିଉଡ଼ର ମୁଭି ଦେଖିଛନ୍ତି ଆପଣ ଯଦି ଜାଣିପାରୁଥିବେ, ଭାତି ବୋଲି ଗୋଟେ ମୁଭି ଆସିଲା ଧନୁଷଙ୍କର। ତ ସେ ମୁଭି ଦେଖିଲେ ମୋତେ ବହୁତ ଭଲ ଲାଗିଲା, ମୁଁ କାନ୍ଦି ପକେଇଥିଲି ସେ ମୁଭି ଦେଖିକି। ତ ଲିଟରାଲି ସେଇ ଟାଇପ୍ର ଭାଇବ୍ସ ଫିଲ୍ ହେଉଛି ମୁଭିରେ and I am kind of excited for Master. And ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ମାଷ୍ଟରରେ ଆପଣମାନେ ଯେଉଁ ଦେଖିବା ପାଇବେ, it's kind of the lowest budget movie of Odia cinema industry. ତ ଲୋଏଷ୍ଟ ବଜେଟ୍ରେ ବି କ'ଣ ଲିମିଟେସନ୍ ଥାଇକି ମଧ୍ୟ ଯେଉଁ ଆଉଟପୁଟ୍ଟା ଆପଣ ଦେଖିବାକୁ ପାଇବେ, ତ ସେଇଟା ହିଁ ମେନ୍ ଗୋଟେ କାଇଣ୍ଡ ଅଫ୍ ଗୋଟେ ଜିନିଷ ଯେଉଁଟାକି ଆପଣମାନେ ଫିଲ୍ କରିବେ କି ହଁ ଭାଇ, ଏତେ କମ୍ ପଇସାରେ ବି ଗୋଟେ ଭଲ ମୁଭି ଦେଖିପାରିବେ ଆଉ ଗୋଟେ ଭଲ ଆଉଟକମ୍ ଆସିପାରିବ। ତ ସେ ଯେଉଁ ଭଲ ଆଉଟପୁଟ୍ଟା ଦେଖିବା ପାଇଁ ଆପଣମାନେ ଥରେ ଚାନ୍ସ ଦିଅନ୍ତୁ କି କେମିତି ହେଇଛି ମୁଭିଟା ଆପଣ ଦେଖନ୍ତୁ। ତ ଖୁବ୍ ଶୀଘ୍ର ଆସିଯାଉଛି ମାଷ୍ଟର। ଆଣ୍ଡ ଆଉ ଗୋଟେ ଜିନିଷ, ବହୁତ ବଡ଼ ପ୍ରଶ୍ନବାଚୀ ଚିହ୍ନ ଆପଣମାନେ କହିପାରିବେ କି ଏଥିରେ ଜମା ବି କେହି ଷ୍ଟାର୍ସ ନାହାନ୍ତି। ଆପଣମାନେ ଚିହ୍ନିଥିବା ଷ୍ଟାର୍ସ କେହି ବି ନାହାନ୍ତି ଏଠାରେ। ଏମିତି କେହି ନାହାନ୍ତି ଯିଏକି ଜଣାଶୁଣା ଚେହେରା, ଇନଫ୍ଲୁଏନ୍ସର ବା କାହାର ମିଲିୟନ୍ସ ଅଫ୍ ଫଲୋଅର୍ସ ଅଛି ଇନଷ୍ଟାଗ୍ରାମରେ ବା କେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ତ ଏମିତି କେହି ବି ଷ୍ଟାର ନାହାନ୍ତି ଏଠାରେ। ତ ଆପଣମାନେ କ'ଣ ମୁଭିଟାକୁ ଦେଖିବାକୁ ଯିବେ? ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯଦି ଆଗକୁ ଯିବାକୁ ଚାହୁଁଛି, ତାହେଲେ ନିଶ୍ଚିତ ଭାବେ ଷ୍ଟାର ପାୱାର ଆଗରେ ବି ଜଣେ ଗୋଟେ କଣ୍ଟେଣ୍ଟର ପାୱାର, ନୂଆ ନୂଆ ଆକ୍ଟର୍ସମାନଙ୍କୁ ସ୍ଥାନ ଦେବା ଦରକାର, ନୂଆ ନୂଆ ଆକ୍ଟର୍ସମାନଙ୍କୁ ସପୋର୍ଟ କରିବା ଦରକାର। ଯଦି ସେଇଟା କେବେ ନ ହେବ, ତାହେଲେ ଓଡ଼ିଆ ସିନେମା ଖୁବ୍ ଶୀଘ୍ର ଲୋପ ପାଇଯିବ, ଯଦି ସେଇଟା କେବେ ନ ହେବ। କାହିଁକିନା ଜଣେ ଷ୍ଟାର ସହ ମାନେ ଓଡ଼ିଶାରେ ସୁପରଷ୍ଟାର୍ସ ଆମେ କାହାକୁ କନସିଡର କରୁ? ଜଣେ, ଦୁଇ ଜଣ, ତିନି ଜଣ, ମ୍ୟାକ୍ସ ଟୁ ମ୍ୟାକ୍ସ ତିନି ଜଣ ଆମେ କନସିଡର କରୁ। ତିନି ଚାରି ଜଣ ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ଧରିକି ଚାଲିବା। ତ ଚାରି ଜଣ ଯଦି ସୁପରଷ୍ଟାର୍ସ ହେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, କ'ଣ ବର୍ଷକୁ ଖାଲି ଚାରିଟା ଫିଲ୍ମ ଚାଲିବ? ବର୍ଷକୁ ଚାରିଟା ଫିଲ୍ମ ଚାଲିବ ନା ଯଦି ସେମାନେ ବର୍ଷକୁ ଦୁଇଟା ଫିଲ୍ମ ବନେଇବେ, ତାହେଲେ ଆଠଟା ଫିଲ୍ମ ଖାଲି ବର୍ଷକୁ ଚାଲିବ, ଆଉ କିଛି ଚାଲିବନି?
ଯଦି ସେମିତି ଆମେ ଯଦି କନସିଡର କରିବା, ତାହେଲେ ଓଡ଼ିଆ ସିନେମା କେବେ ବି ଗ୍ରୋ କରିପାରିବ ନାହିଁ। ସାଉଥରେ ଭାଇ ସେମାନେ ହଜାର ହଜାର ସିନେମା ବନାନ୍ତି। If Dhanush film ଯଦି ଚାଲିବନି, ତାହେଲେ ଶିବକାର୍ତ୍ତିକେୟନ ଅଛି। ଶିବକାର୍ତ୍ତିକେୟନ ନ ଚାଲିଲେ ତାଠୁ କମ୍ ବିଶାଲ ଅଛି। ତ ତାଙ୍କ ଉପର ବାଲା ଷ୍ଟାର ଥାଲାପତି ବିଜୟ, ଥାଲା ଅଜିତ, ତାପରେ ରଜନୀକାନ୍ତ, ତାଙ୍କୁ ଛାଡ଼ିଦେଲେ ତାଙ୍କ ଅଲ୍ଟରନେଟିଭ୍ ଅଛି। Dhanush is there, Sivakarthikeyan is there, Suriya is there, Karthi is there, and ତାପରେ କେତେ ବଡ଼ Chiyaan Vikram is there and Vishal is there, and କେତେ କ'ଣ ନାଁ ଅଛି, ମାନେ Sarath Kumar is there and many, Kamal Haasan is there. Kamal Haasan is one of the A list actors, and କେତେ ଆକ୍ଟର୍ସ ଅଛନ୍ତି, ତାଙ୍କ ପାଇଁ ଅଲ୍ଟରନେଟିଭ୍ ଅଛି ବୋଲି ସେମାନେ ଆଜି ସକ୍ସେସଫୁଲ୍ ହେଉଛନ୍ତି। ଆମ ପାଖେ ଅଲ୍ଟରନେଟିଭ୍ ନାହାନ୍ତି। ଆମ ପାଖେ ତିନି ଚାରି ଜଣ ନାଁ ହିଁ ଅଛନ୍ତି। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ଚାରି ଜଣଙ୍କ ନାଁ କହିବେ ଯେଉଁମାନେ କି ସୁପରଷ୍ଟାର। ସୁପରଷ୍ଟାର ମାନେ କେଉଁ ସୁପରଷ୍ଟାର ଭାଇ? ତୁମେ ଶୁଖିଲାଟାରେ ସୁପରଷ୍ଟାର୍ସ ମାନେ ଆଉ କହିଲେ ଆଉ କ'ଣ ହେବ? ଓଡ଼ିଶାରେ ପପୁଲେସନ୍ 4.5 କ୍ରୋର୍। ଯଦି ଲକ୍ଷ ଲୋକ ବି ଫିଲ୍ମ ଦେଖିବେ ନା, ତାହେଲେ ପାଞ୍ଚଟା ଶୂନରେ ଦୁଇଟା ଶୂନ ମିଶାଇ ଦିଅ, କେତେ ହେଲା? କୋଟି ଟଙ୍କା ହେଇଯିବ। ଲକ୍ଷେ ଲୋକ ଦେଖିଲେ କୋଟି ଟଙ୍କା ହେଇଯିବ। ମାନେ ଓଡ଼ିଶାରେ 4.5 କୋଟି ଲୋକ ହେଇଥିବ, ମାନେ ମୋତେ କାହିଁ ଲାଗୁନି 5 ଲକ୍ଷରୁ ଅଧିକା ଲୋକ ମୁଭି ଦେଖୁଥିବେ। ମାନେ ଓଡ଼ିଆ ମୁଭି ଦେଖିବା ଦର୍ଶକ 5 ଲକ୍ଷ ବା ମାନେ କେତେ 7 6 ଲକ୍ଷ, 6 ଲକ୍ଷ 7 ଲକ୍ଷରୁ ବେଶୀ ଯିବେନି ଓଡ଼ିଆ ଲୋକ ଯିଏକି ସତରେ ଦେଖୁଛନ୍ତି ମୁଭି। କାହିଁକିନା ଗୋଟେ ଆମେ ଯଦି 100 ଟଙ୍କା କନସିଡର କରିବା, ତାହେଲେ ସେଇ ହିସାବରେ ଦେଖିବା 6 ଲକ୍ଷରୁ 7 ଲକ୍ଷ ଲୋକ ମ୍ୟାକ୍ସ ଟୁ ମ୍ୟାକ୍ସ ଓଡ଼ିଆ ମୁଭି ଦେଖୁଛନ୍ତି। 4.5 କୋଟିର ପପୁଲେସନ୍ ଅଛି। ତ କେତେ ବଡ଼ ଇକୋନୋମି ଆମେ ଜେନେରେଟ୍ କରିବା, କେତେ ବଡ଼ ଆମର ମାନେ ଗୋଟେ ସ୍କେଲ୍ରେ ଆମେ ମ୍ୟାସିଭ୍ ସ୍କେଲ୍ରେ ମୁଭିଟା ବନାଯାଇପାରିବ, ମ୍ୟାସିଭ୍ ସ୍କେଲ୍ରେ ମୁଭିଟା ପହଞ୍ଚି ପାରିବ। ତ ସେଇଟା ଆମେ ନିଜ ପୋଟେନ୍ସିଆଲକୁ ବୁଝିବା ଦରକାର। କେରଲାରେ ମୁଭି ଯେଉଁ ବନାଉଛନ୍ତି, ମଲୟାଲମ ମୁଭିଜ୍, ତାଙ୍କ ବଜେଟ୍ କେତେ କମ୍, ତଥାପି ସେ they squeeze out the work from the actors and squeeze out the work from the technicians କି କ'ଣ କ'ଣ ସେମାନେ କାମ କେମିତି ହାସିଲ କରିପାରିବେ। No Sunday, no Saturday, only work day, only work day, every day is a work day. ତ ସେଇଟା ସେ ବିଲିଭ୍ କରନ୍ତି। They believe in efforts, they believe in hard work, they believe in perseverance and they believe in constantly working harder to reach the goal. ତ ସେଇଟା ସେମାନେ ବିଲିଭ୍ କରନ୍ତି। ତ ସେଥିପାଇଁ ତାଙ୍କ ମୁଭି ଆଜି ଏତେ ଉପରେ ପହଞ୍ଚି ଆଉ ମାନେ କମ୍ ବଜେଟ୍ ବି ସେମାନେ ଭଲ ଆଉଟପୁଟ୍ କାଢ଼ନ୍ତି। ତ ମୁଁ ଚାହୁଁଛି ଭାଇ, ମାଷ୍ଟରକୁ ଆପଣମାନେ ସମସ୍ତେ ଥରେ ନା ଥରେ ଚାନ୍ସ ଦିଅନ୍ତୁ, ସପୋର୍ଟ କରନ୍ତୁ, because there is no star that ଆପଣମାନେ ତାଙ୍କ ଫେସ୍ ଦେଖିକି ଯିବେ। They will not influence you, they will not kind of gather the attention that they need. ମାନେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ତାଙ୍କ ମୁଭିକୁ ମାନେ ନିଶ୍ଚିତ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ ନଥିଲେ ଦମନ ତିନିଟା ହଲ୍ରୁ 30ଟା ହଲ୍ କିପରି ହେଇଥାନ୍ତା? ତ ନିହାତି ଆପଣମାନଙ୍କ ପବ୍ଲିକର ସପୋର୍ଟ ଅଛି ବୋଲି ଯାହାକି ସମ୍ଭବ ହେଇପାରିଲା। ତ ଆଶା ଅଛି ଆପଣମାନେ ବି ସପୋର୍ଟ କରିବେ ମାଷ୍ଟର ମୁଭିକୁ। They are coming up next in few months or you can say in few weeks or so. ତ ଆପଣମାନେ ବୁଝିପାରୁଥିବେ, ବହୁତ ଶୀଘ୍ର ଆସିଯାଉଛି ମୁଭିଟି। ତ ଆଶା କରୁଛି ଆପଣମାନେ ସମସ୍ତେ ଦେଖିବେ ନିୟରେଷ୍ଟ ପ୍ରେକ୍ଷାଳୟରେ। ତ ଦେଖାଯିବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।